ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ଫାଇନାଲ୍ ଆନ୍ସର୍ କି ଆସିଯାଇଛି। ବର୍ତ୍ତମାନ ଚ୍ୟାଲେଞ୍ଜର ସମୟ ଚାଲିଛି ଏବଂ ଆପଣଙ୍କ ହାତରେ ଆଉ 2 ଦିନ ଚ୍ୟାଲେଞ୍ଜ ପାଇଁ ସମୟ ଅଛି। 10 ତାରିଖ ମିଡ଼ ନାଇଟ୍ ପରେ ପରେ ସେମାନେ ଚ୍ୟାଲେଞ୍ଜର ଯେଉଁ ଅପସନ୍ ତାକୁ ବନ୍ଦ କରିଦେବେ ଏବଂ ଚ୍ୟାଲେଞ୍ଜ କରୁଥିବା ପିଲା ପାଇଁ ବହୁତ ବଡ଼ ସମସ୍ୟା ଦେଖାଦେଇଛି ଯେ ଯେଉଁମାନେ ଚ୍ୟାଲେଞ୍ଜ କରିଥାନ୍ତେ ସ୍କ୍ରିପ୍ଟ ଭୁଲ ପାଇଁ, ସେମିତି ସେମାନେ କିଛି ଅପସନ୍ ରଖିନାହାନ୍ତି। କାରଣ ସ୍କ୍ରିପ୍ଟ ଭୁଲ ବହୁତ ଥିଲା, ବହୁମାତ୍ରାରେ ତେଲୁଗୁ ବଙ୍ଗଳା ଭାଷା ଦେଖିବାକୁ ମିଳିଥିଲା। କିନ୍ତୁ ସେ ସ୍କ୍ରିପ୍ଟ ଭୁଲ ପାଇଁ ପିଲା ଚ୍ୟାଲେଞ୍ଜ କରିଥାନ୍ତେ, କିନ୍ତୁ ସେ ସ୍କ୍ରିପ୍ଟ ଭୁଲର କିଛି ଅପସନ୍ ନାହିଁ, ଆଭେଲେବୁଲ୍ ନାହିଁ। ଏବଂ କେମିତି ଆପଣମାନେ ଗ୍ରେସ୍ ମାର୍କ ପାଇବେ? ଯେଉଁମାନେ କ୍ୱାଲିଫାଏର ଦ୍ୱାର ଦେଶରେ ଅଛନ୍ତି, ଯଥା SEBC ଯେଉଁମାନେ 70 ପାଖାପାଖି ରଖିଛନ୍ତି ଏବଂ ଜେନେରାଲ ପିଲା ଯେଉଁମାନେ 85 ପାଖାପାଖି ରଖିଛନ୍ତି, ସେମାନେ କ୍ୱାଲିଫାଏର ଦ୍ୱାର ଦେଶରେ। ସେମାନେ ଆଉ 5 ମାର୍କ ଯଦି ସେମାନଙ୍କୁ ଗ୍ରେସ୍ ମିଳିଯାଉଛି, ତାହେଲେ ସେମାନେ କ୍ୱାଲିଫାଏ କରିଯିବେ, ଓଟିଇଟି କ୍ଲିଅର୍ ହେଇଯିବ ସେମାନଙ୍କର। ସେମାନେ କିଭଳି ଗ୍ରେସ୍ ମାର୍କ ପାଇବେ ଏବଂ ଆଗକୁ କ'ଣ ଯେଉଁ 2020ରେ ଯେଉଁ ଓଟିଇଟି ହେବ, ତା ଦେହରେ କ'ଣ ମାଇନସ୍ ମାର୍କିଂ ଲାଗୁ ହେବ, ସେ ବିଷୟରେ ମଧ୍ୟ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଫାଷ୍ଟ ଆମ ଟପିକ୍ ରହୁଛି, ଆପଣ କିଭଳି ଗ୍ରେସ୍ ମାର୍କ ପାଇବେ? କାରଣ ବୋର୍ଡ଼ ସେଭଳି ଅପସନ୍ କିଛି ଆଭେଲେବୁଲ୍ ରଖିନି ସ୍କ୍ରିପ୍ଟ ଭୁଲ ପାଇଁ। ଯେଉଁମାନେ ବି 5 ମାର୍କ ପାଖାପାଖି ଅଛି, ସେମାନେ କ୍ୱାଲିଫାଏ କରିବା ପାଇଁ ସେମାନେ ବୋର୍ଡ଼ ଅଫିସରେ ଧାରଣା ଦିଅନ୍ତୁ, ଷ୍ଟ୍ରାଇକ୍ କରନ୍ତୁ ଏବଂ ଗୋଟେ ପିଟିସନ୍ ଆକାରରେ ସେମାନେ ବୋର୍ଡ଼ ଅଫିସରେ ଦାଖଲ କରନ୍ତୁ। ଯେତେ ପିଲା ଯାଉଛନ୍ତି, ସେମାନେ ନିଜ ସିଗ୍ନେଚର୍ ସହିତ ଦାଖଲ କରନ୍ତୁ। ଏହା କରିବା ଦ୍ୱାରା 5-7 ମାର୍କ କି 10 ମାର୍କ ଆପଣ ନିଶ୍ଚିତ ବଢ଼ିବ, କାରଣ ସେମାନେ ବାଧ୍ୟ ହୋଇକି ପ୍ରେସ୍ ମିଟ୍ କରିବେ ଏବଂ ଏହାର ସମାଧାନ ସେ ବାହାର କରିବେ। ଏବେ ପର୍ଯ୍ୟନ୍ତ ବି କୋଶ୍ଚିନ୍ ଅଛି, ବହୁତ ଭୁଲ କୋଶ୍ଚିନ୍ ଏବଂ ଅପସନ୍ ତା ଦେହରେ ଆଭେଲେବୁଲ୍ ନାହିଁ। ଏମିତି କୋଶ୍ଚିନ୍ ଅଛି ଯେଉଁ ପ୍ରକୃତ ରାଇଟ୍ ଆନ୍ସର୍ ଆଭେଲେବୁଲ୍ ନାହିଁ। ଆଉ ସ୍କ୍ରିପ୍ଟ ଭୁଲର ସେମିତି କିଛି ଚ୍ୟାଲେଞ୍ଜ ପାଇଁ ଅପସନ୍ ଆଭେଲେବୁଲ୍ ସେମାନେ ରଖିନାହାନ୍ତି। ଷ୍ଟ୍ରାଇକ୍ କରନ୍ତୁ। ଏବେ ବୋର୍ଡ଼ର ଛୁଟି ଚାଲିଛି ଦଶହରା ପାଇଁ। ସେମାନେ ବୋଧେ ଗୁରୁବାର ଦିନ ଖୋଲିଯିବ ଅଫିସ୍। ଗୁରୁବାର ଦିନ ଆପଣ ଷ୍ଟ୍ରାଇକ୍ କରିପାରିବେ ଏବଂ ଷ୍ଟ୍ରାଇକ୍ କଲେ ହିଁ ଆପଣ ନିଶ୍ଚିତ ଗ୍ରେସ୍ ମାର୍କ ପାଇବେ ଏବଂ ଯେଉଁମାନେ 5-7 ମାର୍କ ପାଇଁ କ୍ୱାଲିଫାଇ କରିପାରିନାହାନ୍ତି, ସେମାନେ ନିଶ୍ଚିତ କ୍ୱାଲିଫାଇ କରିପାରିବେ। ଇଏ ହେଲା, ଆପଣ ଏହା କଲେ ନିଶ୍ଚିତ ଗ୍ରେସ୍ ମାର୍କ ପାଇବେ। ଆଉ କ'ଣ ରହୁଛି? ଆଗାମୀ ଦିନରେ ଯାହା ଦେଖାଯାଉଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ମଧ୍ୟ ଓଟିଇଟିରେ ମାଇନସ୍ ମାର୍କିଂ ଲାଗୁ କରିପାରେ, ଏଭଳି ମଧ୍ୟ କରିପାରେ। କାହିଁକି ନା ଯେଉଁଭଳି ଭାବରେ କୋଶ୍ଚିନ୍ରେ ସବୁ ଅନିୟମିତତା ଦେଖାଦେଉଛି, ସେଥିପାଇଁ ବୋର୍ଡ଼ ବାଧ୍ୟ ହୋଇ ଏଭଳି କଠୋର ପଦକ୍ଷେପ ମଧ୍ୟ ନେଇପାରେ। ତେଣୁ ଯେଉଁମାନେ 2019ରେ କ୍ୱାଲିଫାଇ କରିବାକୁ ନ କରିନାହାନ୍ତି, ସେମାନେ 4-5 ମାର୍କ ପାଇଁ ଅଟକି ଯାଇଛନ୍ତି, ସେମାନେ ଏହି ପଥକୁ ଆପଣାନ୍ତୁ। ସେମାନେ ନିଶ୍ଚିତ ଇଏ କ୍ୱାଲିଫାଇ କରିପାରିବେ ଷ୍ଟ୍ରାଇକ୍ ମାଧ୍ୟମରେ। ତେଣୁ ଇଏ ଥିଲା ଆପଣଙ୍କୁ ଛୋଟ ସଜେସନ୍। ଏହା କଲେ ଆପଣ ନିଶ୍ଚିତ ଗ୍ରେସ୍ ମାର୍କ ପାଇପାରିବେ। ଆଉ ଏହା ନ କଲେ ଆପଣଙ୍କୁ ଗ୍ରେସ୍ ମାର୍କ ସେମାନେ ମୋଟେ ଦେବେନି, ବୋର୍ଡ଼ ମୋଟେ ଦେବନି। ତେଣୁ ଏ ଭିଡ଼ିଓ ସମସ୍ତ ଓଟିଇଟି ଆସ୍ପିରାଣ୍ଟଙ୍କ ପାଖରେ ପହଞ୍ଚାନ୍ତୁ। ସେମାନେ ଯଦି ପାରୁଛନ୍ତି, ଗୁରୁବାର ଦିନ ଯାଇକରି ବୋର୍ଡ଼ ଅଫିସରେ ପହଞ୍ଚନ୍ତୁ ଏବଂ ଷ୍ଟ୍ରାଇକ୍ କରନ୍ତୁ, ଯାହାଦ୍ୱାରା ସେମାନଙ୍କ ଓଟିଇଟି କ୍ୱାଲିଫାଏ କରିପାରିବେ। ଓକେ, ତେଣୁ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ ଏବଂ ଶିକ୍ଷା ଦୁନିଆ ପରିବାର ସହିତ ଆପଣ ଯଦି ଯୋଡ଼ି ହେଇନଥିବେ, ଯୋଡ଼ି ହେଇଯିବେ। ଲାଇକ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।